ନାହିଁ ରେ ରାକ୍ଷସ, ମୁଖେ ତୋର ଲଜ୍ଜା ନାହିଁ। କାରଣେ ରଣ୍ଡ ହେବ ତ ଘରଣି, ତୁ କି ଆସିଛୁ ଧାଇ ରେ ମୂଢ଼, ଗଦା ଘାତେ ଭାଙ୍ଗିବି ତୋ ହାଡ଼, ରାମ ପରା ଲଙ୍କା ଗଡ଼ ରେ। ହେ ରେ ରାକ୍ଷସ କୁମାର, କେଉଁ ପୁଷ୍କରିଣୀରେ ଶତ ଶତ ସେନା ତୋର ମରୁଛନ୍ତି ବୁଡ଼ି। ପୁନଶ୍ଚ ପଠାଇଅଛି ସେହି ମାରୀଚ ତାହାଙ୍କ ନିକଟେ। ଯଦି ନ ବୁଝି ନ ସୁଝି ତୁଇ ଆସିଅଛୁ ନାହିଁ, ଆଗ ନିଶ୍ଚୟ କ୍ଷେତ୍ରେ ତେଜିବି ପରାଣ। ପ୍ରସ୍ତୁତ ହୁଅ, ପ୍ରସ୍ତୁତ ହୁଅ ରାକ୍ଷସ, ରାକ୍ଷସ।
ଏ ନିମନ୍ତେ ଭୀରୁ ନୁହେଁ,
ଅତିକାୟ ବୀର ପ୍ରସ୍ତୁତ।
ମନେ ମନେ ଅତିକାୟ
କ୍ରୋଧ ବର ହେଲା।
ଗୁଣରେ ବସାଇ ଶର ଦକ୍ଷିଣେ ବିନ୍ଧିଲା ରେ, ଦକ୍ଷିଣେ ବିନ୍ଧିଲା।
ବଡ଼ ବଡ଼ ଯୁଦ୍ଧପତି କପିଚାଟ ଯେତେ।
ମାରି ମୋହ କଲା ତାହାକୁ ତୁରିତେ ଯେ, ତାହାକୁ ତୁରିତେ।
ନଳକୁ 25 ବାଲେ ନୀଳକୁ 10।
ବିଶ୍ୱ ହନୁକୁ 30। କେହି କେହି ବୀର ପଡ଼ିଗଲେ ହୋଇ ମୋହ।
ଶିବ ବଳ ଡାକିଲେ ହେ ରଥ ଦୟାମୟ।
ବୀରବରେ, ଯୋଡ଼ା ଯାଏ ରାକ୍ଷସର ଶକ୍ତି ଆଉ ନୋହିବ ସହ୍ୟ। ଚାଲ ସର୍ବେ ପ୍ରଭୁଙ୍କ ନିକଟେ। ପ୍ରଭୁ, ରକ୍ଷା କର, ରକ୍ଷା କର ଆଜି। ଜୟ ଶ୍ରୀରାମ।
ତବ ନବ ହି କପଟ।
ପ୍ରଭୁ, ଧାନ୍ୟମାଳିନୀ ଗର୍ଭରୁ ହୋଇଛି ଏ ଜନ୍ମ, ନାମ ୟାର ଅତିକାୟ ବୀର, କିନ୍ତୁ ଅସ୍ତ୍ର ଶସ୍ତ୍ର ବିଦ୍ୟାରେ ଅଟେ ପରିପୂର୍ଣ୍ଣ।
ସଖା,
ଆଜି ଭୀଷଣ ଯୁଦ୍ଧ କରିବ ଏ ଦୈତ୍ୟ। ଆଜି ଯୁଦ୍ଧ ଯଦି ୟାକୁ କରିବ ବିନାଶ, ତେବେ ବୀର ଶୂନ୍ୟ ହେବ ଏ ଲଙ୍କାରୁ।
ସଖା,
ଏକା ରହିବ ଆଉ ବୀର ଇନ୍ଦ୍ରଜିତ।
ଏ ରାକ୍ଷସ ବର୍ବର, ସୁମର ତ ଇଷ୍ଟ ଏବେ ନିଶ୍ଚୟ ନେବି ପ୍ରାଣ।
ଆହେ ରଘୁରାଣ, କରୁଛି ମୁଁ ପଣ, ମାରିବି ଏ ଦୈତ୍ୟ ମାନକୁ ହେ ଜାଣ, ମାରିବି ଏ ଦୈତ୍ୟ ମାନକୁ। ଆହେ ରଘୁରାଣ, କରୁଛି ମୁଁ ପଣ, ମାରିବି ଏ ଦୈତ୍ୟ ମାନକୁ ହେ ଜାଣ, ମାରିବି ଏ ଦୈତ୍ୟ ମାନକୁ ହେ ଜାଣ। ଭାଇ, ଆଜି ରଣେ ତାଙ୍କୁ କରିଣ ବିନାଶ, ଆଜି ରଣେ ତାଙ୍କୁ କରିଣ ବିନାଶ, ପଠାଇବି ତାଙ୍କୁ ଯମପୁର। ଦିଅନ୍ତୁ ଆଶିଷ ଆହେ ରଘୁଈଶ, ହେଉ ସତ୍ୟ ସତ୍ୟ ମୋ ବଚନ, ହେଉ ସତ୍ୟ ସତ୍ୟ ମୋ ବଚନ। ଭାଇ, ସଦା ଶିବ ବଳେ ତା ନହିଲେ ମୁଇଁ, ସଦା ଶିବ ବଳେ ତା ନହିଲେ ମୁଇଁ, ନ ଧରିବି
ଆଉ ଶରଚନ, ନ ଧରିବି ଆଉ।
ଭାଇ, ପଣ କରିଅଛି ମୁହିଁ ମାରିବି ଏ ଦୈତ୍ୟ, ବୃଥା କଥା ଚିନ୍ତା କର ମନ।
ଯାରେ ବାବୁ ସୌମିତ୍ରୀ, ଆଜ୍ଞା ତତେ ଦେଉଛି ମୁହିଁ, ଶତ୍ରୁ ମାରି ଉଡ଼ା ତୁହି ବିଜୟ ପତାକା।
ତେବେ ନେଉଛି ବିଦାୟ, ପ୍ରଣାମ ଶ୍ରୀପଦେ ମମ କରନ୍ତୁ।
ବିଜୟଶ୍ରୀ ହୁଅ, ବିଜୟଶ୍ରୀ ହୁଅ, ବିଜୟଶ୍ରୀ।
କଲୁଚ ନୀତି ସୂର୍ପଣଖା ମୁଁ ନୁହଁଇ ରେ, ସୂର୍ପଣଖା ମୁଁ ନୁହଁ। ଆରେ ନାସା କର୍ଣ୍ଣ ଛେଦି କରିଛୁ ବଡ଼ାଇ, ନାସା କର୍ଣ୍ଣ ଛେଦି କରିଛୁ ବଡ଼ାଇ,
ଲଖିଲେ ଜାଣିବୁ ତୁହି ରେ, ଲଖିଲେ ଜାଣିବୁ ତୁହି।
ଆରେ ବନର କିରାତ ନାହିଁ ଯଦି ଗୋତ୍ର, ବନର କିରାତ ନାହିଁ, ପରର ଚାକର ତୁହି ରେ, ପରର ଚାକର ତୁହି ରେ। ସୌମିତ୍ରୀ, ବାକ୍ୟାଳାପ ନ କରି ଶୀଘ୍ର ଯୁଦ୍ଧ ପାଇଁ ମୋର ପ୍ରସ୍ତୁତ।
ସେ ନିମନ୍ତେ ଭୀର ନୁହେଁ, ବୀର ସୌମିତ୍ରୀ ପ୍ରସ୍ତୁତ।
ଯେତେ ଯେତେ ଶର ମୁହିଁ କରୁଛି ସନ୍ଧାନ, ସବୁ ମୋର ହେଉଅଛି ବ୍ୟର୍ଥ।
ଏବେ ଯେ କି ଉପାୟ କରିବି ନ ଦିଶଇ ବୁଦ୍ଧି।
ଶୁଣ ପ୍ରଭୁ ଉର୍ମିଳାଙ୍କ ପତି, ଏହିପରି ଏକ ବର୍ଷ ହୋଇଲେ ସମର, ତଥାପି ତୁମ୍ଭମାନେ ନ ମରିବ ଦୈତ୍ୟ। କାରଣ ବିଧାତାଙ୍କ ଠାରୁ ପାଇଅଛି ଏହି ରାକ୍ଷସ ଏକ ଅବୈଦ୍ୟ କବଚ। ଯଦି ୟାକୁ ବ୍ରହ୍ମାସ୍ତ୍ର ପ୍ରୟୋଗ କରି ମୃତ୍ୟୁବରଣ କରିବ ନିଶ୍ଚୟ। ଏହା ସତ୍ୟ ସତ୍ୟ ତ୍ରିବାର ସତ୍ୟ।
ସ୍ୱର୍ଗ ଦେବତା ମାନେ କହିଗଲେ ଆସି, ବ୍ରହ୍ମ ଅସ୍ତ୍ରେ ନାଶ ହେବ ଦୁରାତ୍ମ ରାକ୍ଷସ। ଶୁଣି କରି ସୌମିତ୍ରୀ ହେଲେ ହସମାନ। ବ୍ରହ୍ମାସ୍ତ୍ର କାଢ଼ି ତୁଣୁ ମନ୍ତ୍ରିଣ ଚରଣ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଓମ୍ ବ୍ରହ୍ମଦେବାୟ ନମଃ। ଯାଓରେ ବ୍ରହ୍ମାସ୍ତ୍ର, ଆଜ୍ଞା ଦେଲି ତୋତେ, ଦାନବର ଶିର ଛେଦି ଫେରି ଆସ ତୃଣି କୁମର।
ଯେତେ ଶର ତହୁଁ ଚଳିଲା ତୁରିତେ।
ଯୁଦ୍ଧ ଜୟ ହୋଇଲା ଆମ୍ଭର, ଚାଲ ଚିତ୍ତ ନ କରି ବିଳମ୍ବ।
ଏ ପର୍ଯ୍ୟନ୍ତ ଯୁଦ୍ଧର ଘଟଣା ନ ପାଇଲି ମୁଇଁ। କେହି ଗଲା ଦୂତ? ଦୂତ!
ଆଜି ଯୁଦ୍ଧର ଘଟଣା କହିପାରିବ? ଦୂତ! ଆରେ, ଏପରି କାନ୍ଦି ଉଠୁଛ କାହିଁକି? କୁହ।
ଆଉ ଯୁଦ୍ଧର ଘଟଣା କଣ ପଚାରୁଛନ୍ତି ମଣିମା? କଣ ନକଲା ସେ ଜଟିଆ।
ଟିକେ ରହିଥାଅ।
ମଣିମା, ସେ ଯୋଉ ବନରେ ବୁଲୁଛନ୍ତି, ଯୋଉ ମାସେ 7 ଦିନରେ ଥରେ ବି ଗାଧଉନାହାନ୍ତି।
ଦୂତ!
ସେ ଯୋଉ ଗୋରା ଗୋରା ଜଟିଆ, ଯୋଉ ସାଢେ ଜଟିଆ, ତାକୁ ମୂଳରୁ ନିପାତ କରିଦେଇଛନ୍ତି ମଣିମା।
ଦୂତ!
ମଣିମା।
ଏ କଣ ପ୍ରକୃତ କଥା?
ବାପା ବିଚାରାନନ୍ଦ କରି କହୁଛି ମଣିମା, ଏ କଥା ଫୁଲ ସତ ମଣିମା, ଫୁଲ ସତ।
ନା! ବିଧାତା, ବସନ୍ତ ଋତୁରେ ଯେଉଁପରି ମାଂସ ହୋଇଯାଏ ଲଣ୍ଡା, ସେହି ପ୍ରାୟ ସବଞ୍ଚବ ହୋଇନାହିଁ। ଦୂତ, କି ଉପାୟ କରିବି?
ମଣିମା, ଉପାୟ ମୋ ମୁଣ୍ଡକୁ ଫୁଲ ଜୁଟିଛି ମଣିମା।
ଦୂତ!
ହରେ
ଅତି କାୟ କର ଛାଡ଼ି ଗଲ ମତେ, କିପରି ପ୍ରାଣ ହାରିଲୁ ତୁ ଜଟିଆ ହସ୍ତେ ବେତଧାତା ପରା। ପ୍ରାଣ ନେଲା ସେନା ରମଣର ବେତଧାତା।
ହରେ ନରନ୍ତ କକର
ଛାଡ଼ି ଗଲ ମତେ, ନରହନ୍ତ ନାମ କି ନ ପଡ଼ିଲା
ସବୁ ମରିଗଲା।
ପ୍ରଭୁ ଅତିକାୟ କେଡ଼େ ଅନ୍ତର କରିଣ।
କି ସୁନ୍ଦର କଥା କହୁଥିଲୁ।
ଅତିକାୟ କରେ ତୋର ନଥିଲା କି ଅସ୍ତ୍ର ଶସ୍ତ୍ର କିଛି।
ସବୁ କିଛି ଥିଲା ମଣିମା।
ଧନ ଦେବା ବରଗଣ ହୋଇଲା ବ୍ୟର୍ଥ।
ସବୁ ହୋଇଗଲା ବ୍ୟର୍ଥ ମଣିମା।
ଦୂତ,
ମଣିମା,
କି ଉପାୟ କରିବି ମୁହିଁ?
ହେଲେ ମଣିମା, ଏମିତି ଏକ ଉପାୟ ଚିନ୍ତା କରନ୍ତୁ, କିନ୍ତୁ ସାପ ମରିବନି କି ବାଡ଼ି ଭାଙ୍ଗିବନି। ଏଠି ମଣିମା, ଆପଣ ନିଜେ ଅନୁତାପ କରୁଥିବେ। ସେ କର୍ମଚାରୀ କୋଠିଆ ଯିବା ସାଧାରଣ ଲୋକ ନୁହଁ ମଣିମା। ଆପଣ ଏବାଟେ ଗୋଟେ କାମ କରନ୍ତୁ, ଆପଣଙ୍କ ଜ୍ୟେଷ୍ଠ ପୁତ୍ର ମାନେ ଇନ୍ଦ୍ରଜିତ ବାବୁ, ଇନ୍ଦ୍ରଜିତ ବାବୁକୁ ଯଦି ଆଜି ସେନା ରୂପ ସେନାପତି ରୂପେ ବରଣ କରନ୍ତେ ମଣିମା, ଦେଖନ୍ତେ ସେ ଜଟାଧରୀକୁ ହତ୍ୟା କରି ଆପେ ଆପେ ଫେରି ଆସନ୍ତେ ମଣିମା।
ଦୂତ,
ମୁଁ କଣ ଭୁଲ କଥା କହିଲି ମଣିମା?
ଠିକ କଥା କହିଅଛ ତୁମ୍ଭେ। ଆଜ ଯୁଦ୍ଧେ ପ୍ରଥମ ସେନାପତି ହେବ ହେ ତ୍ରିପୁର ବିଜୟୀ ଦଶାନନର ପୁତ୍ର ଇନ୍ଦ୍ରଜିତ ବୀର, ଯେ ବାଲ୍ୟକାଳୁ ଇନ୍ଦ୍ରଙ୍କୁ ଯୋଡ଼ି ପାଇଅଛି ଇନ୍ଦ୍ରଜିତ ପଦ। ତା ଦ୍ୱାରା ମନର ଅଭିଳାଷ ହୋଇବା ସମ୍ପୂର୍ଣ୍ଣ। ଡାକି ଦିଅ, ଡାକି ଦିଅ ଇନ୍ଦ୍ରଜିତ କୁମର। ତେବେ ଯାଅ।
ଆସିଲି ମଣିମା।
ପ୍ରଣାମ ଶ୍ରୀପଦେ ମମ କରନ୍ତୁ ଗ୍ରହଣ। ଚିରଞ୍ଜୀବୀ ହୋଇଥାଅ ବତ୍ସ। କୁହନ୍ତୁ ପିତା, କାହିଁ ପାଇଁ ବୃଥା କରୁଛ ସନ୍ତାପ? ଯେ ପର୍ଯ୍ୟନ୍ତ ଇନ୍ଦ୍ରଜିତ ପିଣ୍ଡ ଅଛି ପ୍ରାଣ, ସେ ପର୍ଯ୍ୟନ୍ତ କିଛି ନ ଭାବ ମନରେ। ଆଜି ଯିବି କରିବାକୁ ରଣ, ଆଜ ଯୁଦ୍ଧେ ବିନାଶିବି ସେନାର ବନ। ଆଜ ଠାରୁ ଅକଣ୍ଟକ ହେବ ସ୍ୱର୍ଣ୍ଣ ଲଙ୍କା, ଆନନ୍ଦରେ ଭୋଗିବ ସୀତା। ଗତ କଥା ଭୁଲି ଯାଇ ମନ ସର୍ବସୁଖେ ଦିଅ ଆଶୀର୍ବାଦ। ଧନ୍ୟ ଧନ୍ୟ ତୁହି କ୍ଷତ୍ରିୟ ସନ୍ତାନ, ଧନ୍ୟ ବୀରପଣ ତୋର। ଯାଅ, ଆଶୀର୍ବାଦ ଦେଉଅଛି ଶ୍ରେଷ୍ଠ ମନେ ମହି। ଯୁଦ୍ଧ ଜୟ କରି ଯଶ କୀର୍ତ୍ତି ରଖ ଏ ମହିରେ। ଓ, କି ଉପାୟ କରିବି? ଗତ ଯୁଦ୍ଧେ ଏହି ଶର ହୋଇଛି ବ୍ୟର୍ଥ। କେଉଁ ଶର କରିଲେ ପ୍ରୟୋଗ ପିତା ଶତ୍ରୁ ହୋଇବେ ବିନାଶ। ଯଜ୍ଞ କୁଣ୍ଡେ ଦେବି ମୁଁ ଆହୁତି, ସେ ଅଗ୍ନିରୁ ଜାତ ହେବ ଅସ୍ତ୍ର ଶସ୍ତ୍ର ମାନ। ସେହି ଶରେ ବିନାଶିବି ସେ ମୂର୍ଖ ଜଟିଆ। ଯାଅ, ଯଜ୍ଞରୁ ପୋଖର ନେଇ ଆସ ଏଠେ। ଯାଅ, ଯାଅ, ଯାଅ।
ଈଶାନ ସ୍ୱାହା। ଓମ୍ ନମଃ କାଳ ଭୈରବୀ ସ୍ୱାହା। ପ୍ରଜ୍ୱଳିତ ହୋଇ।